ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟୁତ କର୍ମଚାରୀ ଆଜି ଆନ୍ଦୋଳନରେ। ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ବାରମ୍ବାର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲା ବେଳେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ତାତିଛନ୍ତି ପାୱାର ଏମ୍ପ୍ଲୟିଜ୍ କର୍ମଚାରୀ। 16 ଦଫା ଦାବି ନେଇ ଉଦଳା ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭରେ ବସିବା ସହିତ ଆନ୍ଦୋଳନ କରିଛନ୍ତି କର୍ମଚାରୀ। 16 ଦଫା ଦାବିଗୁଡ଼ିକ ମଧ୍ୟରେ କର୍ମଚାରୀଙ୍କ ଏରିୟର ଟଙ୍କା ପ୍ରଦାନ, ବିଦ୍ୟୁତ କାମ କରିବା ନିମନ୍ତେ ଆବଶ୍ୟକୀୟ ସୁରକ୍ଷା ନିମନ୍ତେ ସରଞ୍ଜାମ ଯୋଗାଇ ଦେବା, ନୂତନ କର୍ମଚାରୀ ନିଯୁକ୍ତି ଭଳି ବିଭିନ୍ନ ଦାବି ରଖିଥିଲା ବେଳେ ଏନେଇ ବାରମ୍ବାର ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା ହେଉଥିଲେ ସୁଦ୍ଧା ସେ କର୍ମଚାରୀଙ୍କ ଦାବି ପୂରଣ କରିନାହାନ୍ତି, ଯାହାଫଳରେ ଆଜି କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ପାୱାର ଏମ୍ପ୍ଲୟିଜ୍ କର୍ମଚାରୀଙ୍କ ଏହି ଆନ୍ଦୋଳନ ଫଳରେ ଗ୍ରାହକଙ୍କୁ ସେବା ଯୋଗାଇବାରେ ବିଭ୍ରାଟ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଏହି ଘଟଣା ବାବଦରେ ନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦାବି ମାଧ୍ୟମରେ ଆମର ଦେଖନ୍ତୁ, 2 ବର୍ଷର ଇନସେଣ୍ଟିଭ୍ ବିଲ୍ ପ୍ରଦାନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସିଏ। ପୂର୍ବରୁ ଆମକୁ ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲେ, ସିଏ ଆମକୁ ଆଜି ଦେବା କାଲି ଦେବା କହି ମାନେ ଦିନ ଗଡ଼େଇ ଚାଲିଛନ୍ତି। ଇନସେଣ୍ଟିଭ୍ ବିଲ୍ ଶ୍ରମିକମାନଙ୍କର ପ୍ରଦାନ କରିବା, ଯେଉଁ କର୍ମଚାରୀ ମାନେ ଆମର ଠିକା କର୍ମଚାରୀମାନେ ଯେଉଁ ଏଜେନ୍ସି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି ତାଙ୍କର ଯେଉଁ ଏରିୟର ଟଙ୍କା ସେ ଟଙ୍କା ପ୍ରଦାନ କରିବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ଏହିସବୁ ଦାବିକୁ ନେଇକି ଆମେ ଆଜି ଏଠି ବସିଛୁ। ବିକ୍ଷୋଭ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଚାଲୁ ରହିବ। ସେବା ତ ନିଶ୍ଚିତ ଯୋଗାଇବୁ। ଆମର କିଛି କର୍ମଚାରୀ ଭାଇମାନଙ୍କୁ ବି ଆମେ ସେଥିରେ ନିଯୁକ୍ତି ମାନେ ଇଏ କରିକି ଆସିଛୁ, ଛାଡ଼ି କରି ଆସିଛୁ। ଯଦି ଆମେ ସମସ୍ତେ ଏଠି ପଳେଇ ଆସିବୁ ତେବେ ଆମର ସେବା ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ। ତେଣୁ ଆମର କିଛି କର୍ମଚାରୀ ଭାଇମାନେ ଅଛନ୍ତି, ଆମର କଞ୍ଜୁମରମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି।
16 ଦଫା ଦାବି ନେଇକି ଆମେ ଧାରଣା ଥରେ ଦେଇ କହିଥିଲୁ ଧାରଣା ଦେବା ପାଇଁ। 16 ଦଫା ଦାବି ମାନେ ଗୋଟେ ଦିଆହେଇଥିଲା 5/4, ଗୋଟେ ଡିମାଣ୍ଡ ହେଇଥିଲା 10ଟା, 2/8ରେ ଦିଆହେଇଛି 6ଟା। 16 ଦଫା ଦାବିରେ ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ସେ ସେବାରେ ସେ ବିଫଳ ଅଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ବି ସେ ବର୍ତ୍ତମାନ ସୁଦ୍ଧା ସମାଧାନ କରିପାରିଲେନି। ସେଥିପାଇଁ ଆମେ 16 ତାରିଖରୁ ଧାରଣା ଦେବୁ ବୋଲି କହିଥିଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯଦି ସିଏ ସେ ମାନେ ଆମ ଡିମାଣ୍ଡରେ ଫୁଲଫିଲ୍ ନ କରିପାରିବେ, ଆମେ ସେ ଦିନ ପର୍ଯ୍ୟନ୍ତ ଧାରଣାରେ ରହିବୁ।